ପିଲାମାନେ, ତୁମ ହସଖେଳ ବହିର 12 ନମ୍ବର ପ୍ରସଙ୍ଗ ଦୀପାବଳିର ଅଭ୍ୟାସ କାର୍ଯ୍ୟର 8 ନମ୍ବର ଓ 9 ନମ୍ବରକୁ ଏବେ ଆଲୋଚନା କରିବା ଏବଂ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆମ କାର୍ଯ୍ୟ ଖାତାରେ ଲେଖିବା। 8 ନମ୍ବର କ, ଦୀପାବଳିରେ ଆମେ କ'ଣ ସବୁ କରୁ, କେଉଁମାନେ ଆମ ଘରକୁ ସବୁ ଆସନ୍ତି? ଆମେ ପ୍ରଥମେ ଦେଖିବା, ଦୀପାବଳି ଦିନ ସକାଳେ ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ପଡ଼େ। ଏହି ଶ୍ରାଦ୍ଧ ପାଇଁ ଆମେ ଫୁଲ, ଆମ୍ବ ଡାଳ, ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କରି ଆଣି ଦେଇଥାଉ। ସନ୍ଧ୍ୟା ସମୟକୁ ବିଭିନ୍ନ ପ୍ରକାର ପିଠାପଣା ତିଆରି ହୁଏ। ପିଠାପଣା ସହିତ ଅନେକ ଫଳମୂଳ ଭୋଗ ଲାଗି ଆଲୁଅ ଜାଳି ବଡ଼ ବଡ଼ୁଆଙ୍କୁ ଆବାହନ କରାଯାଏ। ଆମେ ସେଥିରେ ସବୁ ଅଂଶଗ୍ରହଣ କରୁ। ବନ୍ଧୁବାନ୍ଧବମାନେ ନିମନ୍ତ୍ରଣ ହୋଇ ଆମ ଘରକୁ ଆସନ୍ତି। ସାହି ପଡ଼ିଶାର ଲୋକମାନଙ୍କୁ ମଧ୍ୟ ଆମର ଆମନ୍ତ୍ରଣ କରାଯାଏ। ତେଣୁ ସେଇମାନଙ୍କ ସହିତ ମିଶି ଆମେ ନୂଆ ଲୁଗା ପିନ୍ଧି ଖୁବ୍ ମୌଜ ମଜଲିସ୍ କରିଥାଉ। ସାହି ପଡ଼ିଶାର ଲୋକମାନେ ବେଶ ମଜା କରନ୍ତି। ସେମାନଙ୍କ ଭିତରେ ଆମର ସାଙ୍ଗ ମଧ୍ୟ ଥାଆନ୍ତି। ସାଙ୍ଗମାନଙ୍କ ସହିତ ମିଶି ଆମେ ବାଣ ଫୁଟଉ। ଆମେ ଅନେକ ପ୍ରକାରର ବାଣ ମଧ୍ୟ ଫୁଟେଇଥାଉ। ଏହି ଦିନ ଲକ୍ଷ୍ମୀ ପୂଜା ହୁଏ, ଗଣେଶ ପୂଜା ହୁଏ, କାଳୀ ପୂଜା ହୁଏ। ଆଉ ସନ୍ଧ୍ୟା ସମୟକୁ ସମସ୍ତଙ୍କ ସାଥିରେ ମିଶି ଆମେ ଭୋଗ ଗୁଡ଼ିକୁ ବାଣ୍ଟି ଖାଉ ଏବଂ ବାଣ ଫୁଟେଇ ଉତ୍ସବ ମୁଖରିତ କରିଦେଉ। ତାପରେ ଖ, ଖରେ କ'ଣ ଲେଖା ଅଛି ଦେଖିବା। ଖରେ ଲେଖା ଅଛି, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ କହିବା। ଆମ ଅଞ୍ଚଳରେ ଅନେକ ପ୍ରକାରର ପର୍ବ ପାଳନ ହୋଇଥାଏ। ଦୀପାବଳିକୁ ବାଦ ଦେଲେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା, ଚଡ଼କ ପର୍ବ, ଶିବ ଚତୁର୍ଦ୍ଦଶୀ, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ପାର୍ବଣ ପର୍ବ, ଦୋଳ ପର୍ବ, ରଜ ପର୍ବ, ବିଶ୍ୱକର୍ମା ପୂଜା, ପଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ରାସ ପୂର୍ଣ୍ଣିମା, ଭାତୃଦ୍ୱିତୀୟା, କୁମାର ପୂର୍ଣ୍ଣିମା, ବଡ଼ ଓଷା ଏବଂ ମାର୍ଗଶିର ମାସ ଗୁରୁବାର ଓଷା, ଏମିତି ଅନେକ ପ୍ରକାରର ପର୍ବ ଆମ ଅଞ୍ଚଳରେ ପାଳନ କରାଯାଏ। ତାପରେ ଆମେ ଦେଖିବା 9 ନମ୍ବର କ। 9 ନମ୍ବର କରେ ଅଛି ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେପରି ଗୋଟେ ତୁମକୁ କରିଦିଆଯାଇଛି ଦେଖ, ଖତ ଅଛି, ତା ପାଖ ଖାଲି ଘରେ କ'ଣ ଲେଖା ଅଛି? ଖାତା। ସେମିତି ପର ଅଛି, ଏଇଠି ଦେଖ ପର, ପର ଲେଖା ଅଛି। ଏଇ ପର ପାଖରେ ଆମେ କ'ଣ ଲେଖିବା? ଆମେ ପରେ ଆକାର ଦେବା ଏବଂ ର ଆକାର ଦେବା। ଦେଲେ କ'ଣ ହେଇଯିବ? ପାରା ହେଇଯିବ। ତେଣୁ ଆମେ ଏଠି ପାରା ଲେଖିବା। ଏଠି ବପ ଅଛି, ବପ ପାଖରେ ଆମେ ବୋ ପାଖରେ ବି ଆକାର ଦେବା, ପୋ ପାଖରେ ବି ଆକାର ଦେବା। ଏଇଠି ବପ ଦେଖ, ତେଣୁ କ'ଣ ହେବ? ବୋ ପାଖରେ ଆକାର, ପୋ ପାଖରେ ଆକାର, ତାହେଲେ କ'ଣ ହେବ? ବାପା ହେଇଯିବ। ତେଣୁ ଆମେ ଏଠିକି ବାପା ମଧ୍ୟ ବାପା ଲେଖିବା। ତାପରେ ମତ ଅଛି, ମତ ପାଖରେ ମଧ୍ୟ ସେମିତି ମୋ ପାଖରେ ଆକାର ଦେବା, ତୋ ପାଖରେ ଆକାର ଦେବା। ମୋ ପାଖରେ ଏବଂ ତୋ ପାଖରେ ଆକାର ଦେଲେ କ'ଣ ହେବ? ମାତା ହେବ। ତାହେଲେ ଆମେ ଏଠି ମାତା ଲେଖିବା। ଏମିତି ଭାବରେ ତୁମେ ଏ ଘର ଗୁଡ଼ିକୁ ପୂରଣ କରିବ। ତାପରେ ଦେଖିବା ଆମେ ଖକୁ, 9 ନମ୍ବର ଖକୁ। 9 ନମ୍ବର ଖରେ ଗୋଟିଏ ଛୋଟ କବିତା ଲେଖା ଅଛି। ସେ କବିତାଟିକୁ ତୁମେମାନେ ପଢ଼ିବ ଏବଂ ତାକୁ ମନେ ରଖିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଗାଇବ। ଦେଖ, ମୁଁ କବିତାଟି ପଢ଼ୁଛି, ତୁମେମାନେ ମଧ୍ୟ ସେମିତି ପଢ଼ିବ। ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ଏମିତି ଏ କବିତାଟିକୁ ବାରମ୍ବାର ପଢ଼ିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମିଶି।